ମେ ମାସ 12 ତାରିଖ 2026 ମସିହା, ମେଷ 29 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମଙ୍ଗଳବାର, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 29 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 3 ମିନିଟ୍ ଠାରୁ 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 27 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 12 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହାଯ୍ୟକାରୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ମଣିଷ ପଣିଆ ତାଙ୍କ ପାଖରେ ଥାଏ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହୋଇଥାନ୍ତି, ଧାର୍ମିକ କାର୍ଯ୍ୟରେ ସଦାସର୍ବଦା ଲିପ୍ତ ରହିଥାନ୍ତି, ଜନସାଧାରଣଙ୍କ ହିତ ପାଇଁ ନିଜକୁ ଉତ୍ସର୍ଗୀକୃତ ମଧ୍ୟ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇ ଯିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହ ବିଦେଶ ଯିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଆସନ୍ତୁ ଦେଖିବା ଦ୍ୱିଜୟ ମେଷ 2/1। ଦ୍ୱିଜୟ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ହାସଲ କରିବେ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ, ସମ୍ମାନଶାଳୀ ହେବେ ଏବଂ ବହୁ ପଦପଦବୀର ଅଧିକାରୀ ମଧ୍ୟ ହେଇପାରନ୍ତି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବ୍ୟବସାୟ କରୁଛନ୍ତି, ଯଦି ବିଜନେସ୍ ଆରମ୍ଭ କରିଛନ୍ତି, ଦେଖିବେ ସଫଳତା ଅନୁଭବ କରିବେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। କେସ୍ ବାସ୍ ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ବା କୌଣସି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 50 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ଆପଣ ପାଇପାରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ପାଇବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଯିବ, ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ବ୍ୟବସାୟରେ ସଫଳତା ହାସଲ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିମ୍ବା ଆପଣ କୌଣସି କଣ୍ଟ୍ରାକ୍ଟ କରିଛନ୍ତି, କିମ୍ବା କୌଣସି ଖଣି ଖାଦାନ ଲିଜ୍ ନେବାକୁ ଚିନ୍ତା କରୁଛନ୍ତି ବା କାହା ସହିତ କିଛି ଡିଲ୍ କରୁଛନ୍ତି, ଦେଖିବେ ସେଥିରେ ସଫଳତା ହାସଲ କରିବେ। ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇପାରେ। ବୃଷରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ, ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଦିବା 8 ଘଣ୍ଟା 30 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ଧାର୍ମିକ କାର୍ଯ୍ୟରେ ଆଗଭର ହେବା ସହିତ ଆପଣ ବିଦେଶ ଯାତ୍ରା କରିବା, ଧାର୍ମିକ ସ୍ଥଳକୁ ଯିବା, ମାନସିକ ଶାନ୍ତି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବା। ଯଦି ନେତୃତ୍ୱ ନେଇ କାମ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବା, ସମ୍ମାନଶାଳୀ ହେବା, ସମସ୍ତଙ୍କର ପ୍ରିୟ ପାତ୍ର ହେବା, ପ୍ରଶଂସାର ପାତ୍ର ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବା, ଅର୍ଥାତ୍ ଆପଣଙ୍କୁ କୌଣସି ପଦବୀ ମଧ୍ୟ ମିଳିପାରେ। ମୃଗଶିରା। ଏବେ ଆମେ ଦେଖିବା ପୁନର୍ବସୁ ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସେଥିରେ ସଫଳତା ହାସଲ କରିବା, ମାନସିକ ଶାନ୍ତି ପାଇପାରିବା, ବନ୍ଧୁ ଦର୍ଶନ ହେବା, ବିଶେଷ ଭାବରେ ଶତ୍ରୁମାନେ ପରାଜିତ ହେବା, କେସ୍ ବାସରେ ଆପଣ ବିଜୟ ଲାଭ କରିବା ସହିତ ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ବ୍ୟବସାୟ କରିବାକୁ ଆରମ୍ଭ କରୁଛନ୍ତି ବା ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଦିବା 9 ଘଣ୍ଟା 50 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 1, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିପାରେ, ମାନସିକ ଅଶାନ୍ତି ରହିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ନ ହେବା, ଶାରୀରିକ ଅସୁସ୍ଥତା ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଶାନ୍ତି ଆପଣ ପାଇପାରିବେ ନାହିଁ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ଦେଖାଦେଇପାରେ, ମାନସିକ ଅଶାନ୍ତି ଦେଖାଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଦୁଶ୍ଚିନ୍ତା ବା ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକିଦେବା, ଠକାମିର ଶିକାର ହେବା ସହିତ ପାରିବାରିକ ଜୀବନରେ କଳହ ଲାଗିବା, ବିଶ୍ୱାସ ଭାଜନ ହେଇନପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ ବର୍ମଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 5 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8, କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ପାରିବାରିକ ଜୀବନ ସୁଖମୟ ହୋଇପାରେ। ଯଦି ଆପଣଙ୍କର ପ୍ରେମ ବିବାହ କରିବାର ଅଛି, ତାହେଲେ ଆଜିକା ଦିନରେ ଆପଣ ଆଗକୁ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ପଦବୀ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ପୂର୍ବ ଫାଲ୍ଗୁନି ସିଂହ 11/5। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ମାନସିକ ଶାନ୍ତି ପାଇପାରିବା ସହିତ ଯଦି କିଛି ଅବଷ୍ଟ୍ରାକଲ ଅଛି ତାହା ଦୂରେଇ ଯିବା ଏବଂ କେସ୍ ବାସରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖା ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହୋଇପାରେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି ତାହା ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ସମସ୍ତଙ୍କୁ ଆପଣ ନିଜର କରିଦେଇପାରନ୍ତି। ଏବେ ଆମେ ଦେଖା ସିଂହରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 9 ଘଣ୍ଟା 28 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହରାଶିର ଶୁଭ ସଂଖ୍ୟା ହେଉଛି 2, ସିଂହରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଅଶାନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି ହେବା, ମାନସିକ ନିର୍ଯାତନା ପାଇବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସଫଳତା ନ ପାଇବା, ଦୀର୍ଘ ଦିନ ସ୍ୱପ୍ନ ଆପଣଙ୍କର ସାକାର ନ ହେବା ସହିତ ଶତ୍ରୁମାନେ ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ବିଶେଷ ଭାବରେ ଆପଣ ଯଦି କୌଣସି ଅଧରୁଆ କାର୍ଯ୍ୟ ରଖିଛନ୍ତି ତାହା ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନେ ଶତ୍ରୁମାନେ ପ୍ରବଳ ହେବେ, ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ସେୟାର ମାର୍କେଟରେ ଆପଣ ହାରିଯାଇପାରନ୍ତି, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବା ସହିତ ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରର ଐଶାନ୍ୟ କୋଣରେ ଜଳତତ୍ତ୍ୱକୁ ବଢ଼ାଇ ଦେଉଛନ୍ତି, ଆପଣଙ୍କର ବ୍ୟବସାୟ ଉପରେ କି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରର ଐଶାନ୍ୟ କୋଣରେ ଜଳତତ୍ତ୍ୱ ବଢ଼ାଉଛନ୍ତି, ଆପଣଙ୍କର କ୍ଲାଏଣ୍ଟ ରିଲେସନସିପ୍ରେ ବହୁତ ମଜବୁତ ହୋଇପାରିବ, ଅର୍ଥ ପ୍ରଚୁର ଆସିପାରିବ ଏବଂ ମାନସିକ ଶାନ୍ତି ଆପଣ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଲେଖିବା ଇତ୍ୟାଦି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ, ଅଧିକ ଖର୍ଚ୍ଚାନ୍ତ ହୋଇପାରିବେ ନାହିଁ ଏବଂ ମାନସିକ ଶାନ୍ତି ମିଳିବା ସହିତ ଶାରୀରିକ ସୁସ୍ଥତା ରହିପାରେ। ଏବେ ଆମେ ଦେଖା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ମାନସିକ ଶାନ୍ତି ପାଇପାରିବା, ଦୀର୍ଘଦିନ ସ୍ୱପ୍ନ ସାକାର ହେବା ସହିତ ଯଦି କୌଣସି ଅବଷ୍ଟ୍ରାକଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହୋଇପାରେ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସଫଳତା ପାଇବା, ଦୀର୍ଘଦିନର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ ପିଲାମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଟକ ରହିଛି ବା ଅର୍ଥ ପଡ଼ି ରହିଛି, ଆଜିକା ଦିନରେ ତାହା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 28 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏବେ ଅଛନ୍ତି ବିଛା ରାଶି। ବିଛା ରାଶିର ପ୍ରଥମ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, ମାନ ମତାନ୍ତର ଘଟିବା, ପରିବାର ବର୍ଗର ଅସନ୍ତୋଷ ରହିବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସଫଳତା ପାଇ ନପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ହୋଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, କଳହ ଲାଗିବା, କୌଣସି କାର୍ଯ୍ୟରେ ମାଲିମକଦ୍ଦମା ହେବା ଏବଂ ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଦୁର୍ବଳ ହୋଇପାରନ୍ତି, ମାନସିକ ଅଶାନ୍ତି ରହିବା, ହାତରୁ ପଦବୀ ଚାଲିଯିବା, ଦୀର୍ଘଦିନ ସ୍ୱପ୍ନ ସାକାର ନ ହେବା, କେହି ଆପଣଙ୍କୁ ଠକିଦେବା, ଅଯଥା କଥା କହି ଆପଣଙ୍କୁ ହଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ଦିବା 3 ଘଣ୍ଟା 30 ମିନିଟ୍, 3 ଘଣ୍ଟା 32 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘଦିନର ସ୍ୱପ୍ନ ସାକାର ହେବା। ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ହେବା ସହିତ କୌଣସି ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ, କୂଟନୈତିକ ସ୍ତରରେ ମଧ୍ୟ ବିଶେଷ ଭାବରେ ପ୍ରଶଂସିତ ହୋଇପାରନ୍ତି, ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତ ହେବା, ମାନ ସମ୍ମାନ ବୃଦ୍ଧି ହେବା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଲିପ୍ତ ରହିବା ସହିତ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ, କୌଣସି ଅବଷ୍ଟ୍ରାକ୍ଲ ଅଛି ଦୂରୀଭୂତ ହେବ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ବ୍ୟବସାୟ କରିବାକୁ ବାହାରୁଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବା, ଦୀର୍ଘଦିନ ସ୍ୱପ୍ନ ସାକାର ହେବା, ଅଧିକ ଖର୍ଚ୍ଚାନ୍ତ ନ ହେବା, କୌଣସି କାମରେ ଆପଣ ବିଜୟ ଲାଭ କରିବା ଏବଂ ଦୀର୍ଘଦିନ ସ୍ୱପ୍ନକୁ ସାକାର କରିବାର ସମ୍ଭାବନା ରହିଛି।
ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି ଅବଷ୍ଟ୍ରାକ୍ଟ ଅଛି, ଦୂରୀଭୂତ ହେବ। ଶାରୀରିକ ସୁସ୍ଥତା ରହିପାରେ ଏବଂ ମାନସିକ ସ୍ଥିତି ମଜବୁତ ହେବା ସହିତ ନୂତନ କର୍ମକ୍ଷେତ୍ରରେ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିପାରେ, ମାନସିକ ଶାନ୍ତି ପାଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ତାହା ପୂର୍ଣ୍ଣାଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହଂ ହନୁମତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। ଦୀର୍ଘ ଦିନ ସ୍ୱପ୍ନ ସାକାର ହୋଇପାରେ। ପାରିବାରିକ ଜୀବନ ଶୃଙ୍ଖଳମୟ ହେବ। ଯଦି କୌଣସି କାର୍ଯ୍ୟ ଅଟକି ଅଛି, ସେଥିରେ ବିଜୟ ଲାଭ କରିବା ସହିତ ମାନସିକ ଶାନ୍ତି ପାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବା ସହିତ ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କର ସ୍ୱପ୍ନ ସାକାର ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା। ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି ବା ପେଣ୍ଡିଂ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଥରେ ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଅପରାହ୍ନ 3 ଘଣ୍ଟା 3 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ନେବା, କୌଣସି ଗଣ୍ଡଗୋଳ ହୋଇଯିବା, ଦୀର୍ଘ ଦିନର ସ୍ୱପ୍ନରେ ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିପାରେ, ପାରିବାରିକ ଜୀବନରେ କଳହ ଦେଖାଯିବା, ମାନ ମତାନ୍ତର ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଫଳତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ନ ରହିପାରେ, ପିଲାମାନେ ପାଠପଢ଼ାରୁ ବିରତ ହେବେ, ପାରିବାରିକ ଜୀବନରେ କଳହ ଲାଗିପାରେ, ମାନମତାନ୍ତର ଘଟିବା, ବ୍ୟବସାୟ କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତ ହେବା ଏବଂ ମାନସିକ ସ୍ତରରେ ଦୁର୍ବଳ ହେବା ବା ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି ସୌଖ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନାଧିପତି କାହାର ନବମାଂଶରେ ରହିଲେ, ଏହାର ସ୍ୱାମୀ ଦ୍ୱିତୀୟ ଭାବରେ ସ୍ଥିତ ହେଲେ ଏହି ସ୍ଥିତ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ସୁଖ ସମୃଦ୍ଧି ଭୋଗ କରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।